କରୋନା ଯୋଦ୍ଧାଙ୍କ ଅଭିନବ ପ୍ରୟାସ। କରୋନା ସଚେତନତା ଗୀତ ଗାଇଲେ କରୋନା ଯୋଦ୍ଧା। ସ୍ଥାନୀୟ କୋରାପୁଟିଆ ଅଧିବାସୀ ଭାଷାରେ ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ଜୟପୁରର ଏକ ଷ୍ଟୁଡିଓରେ ଏହି ଗୀତ ରେକର୍ଡିଂ ହୋଇଛି। ଏହି ଗୀତଟିକୁ ଜୟପୁରର ଜଣାଶୁଣା କଳାକାର ଧୀରେନ ମୋହନ ପଟ୍ଟନାୟକ ଲେଖିଥିବା ବେଳେ ସଙ୍ଗୀତ ପରିଚାଳନା କରିଛନ୍ତି ହେମନ୍ତ ମିଶ୍ର। ପୂର୍ବରୁ ବି ଜୟପୁର ଟାଉନ ଥାନା ଅଧିକାରୀ ବିଭିନ୍ନ ମଞ୍ଚରେ ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇ ଲୋକଙ୍କୁ ମନୋରଞ୍ଜନ କରିଆସୁଛନ୍ତି। ଯଦିଓ କୋରାପୁଟ ଜିଲ୍ଲାରେ କରୋନା ଗ୍ରାଫ ଖସି ଖସି ଆସୁଛି, ତଥାପି ଲୋକଙ୍କ ମନରେ ସଚେତନର ଅଭାବ ରହିଛି। କେବଳ ଜରିମାନା ଆଦାୟ କଲେ ହେବନି, ବରଂ ଲୋକଙ୍କୁ ସଚେତନତା କରିବା ପାଇଁ ଟାଉନ ଥାନା ଅଧିକାରୀ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଇଛି। ସେପଟେ କୋରାପୁଟ ଜିଲ୍ଲାର ଲୋକଙ୍କୁ ସଚେତନତା କରାଇବା ପାଇଁ ଏହା ଏକ ପ୍ରୟାସ ବୋଲି କହୁଛନ୍ତି ଗୀତର ଲେଖକ ଧୀରେନ ମୋହନ ପଟ୍ଟନାୟକ।
ଏଇ ଗୀତ ମାଧ୍ୟମରେ ଆମେ ସମସ୍ତଙ୍କୁ ସୂଚେଇ ଦେଉଛୁ ଯେ ଯେଉଁ କୋଭିଡର ଗାଇଡ଼ଲାଇନ୍ ଅଛି, କୋଭିଡର ଯେଉଁ ନିୟମ କାନୁନ ଅଛି, ଆପଣମାନେ ସମସ୍ତେ ମାନନ୍ତୁ। ତାହେଲେ ଯାଇକରି ଆମେ କରୋନାଠୁ ବିଜୟ ହେବା, କରୋନାକୁ ଆମେ ପରାଜିତ କରିବା।
ଗୀତରେ ମୁଖ୍ୟତଃ ରହିଛି ଆମର କରୋନା ଉପରେ, ଆଦିବାସୀ ଗୀତଟା ଏଇଟା। କରୋନା ଉପରେ କେମିତି ଆମେ ମେଣ୍ଟେନ୍ କରିବା, କେମିତି ଦୂରତା ରଖିବା, କେମିତି ହାତ ଧୋଇବା, କ'ଣ କରିବା, ଏସବୁ ଡିଟେଲ୍ସ ହେଇଛନ୍ତି। ଭଲ ବଢ଼ିଆ ଗାଇଛନ୍ତି ମଧ୍ୟ। ଆମର ଏଇଟା ଢେମସା ଚ୍ୟାନେଲରେ ଛଡ଼ା ହେଉଛି, ଲୋକ ଶୁଣିଲା ପରେ ନିଶ୍ଚିତ ପ୍ରଭାବ ପଡ଼ିବ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।